Hello, welcome to Dipi's Kitchen. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଜି ଆମେ ବହୁତ ସୁନ୍ଦର ରେସିପି ବନେଇବାକୁ ଯାଉଛେ, ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ ବେସନ ସୁଜି ଲଡ଼ୁ। ମୁଁ ଏଇ ବାଉଲରେ 2 ବାଉଲ ବେସନ ନେଇଛି, ହାଫ୍ ବାଉଲ ସୁଜି ନେଇଛି, କିଛି ଦେଶୀ ଘିଅ ନେଇଛି, ଇଲାଇଚି ପାଉଡ଼ର ନେଇଛି, କାଜୁ କିସମିସ୍ କାଟିକି ରଖିଛି ଆଉ ସୁଗାରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଚାଲ ଆମେ ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ କିଛି ଘିଅ ଢାଳିବା। ସେଥିରେ ଆମେ ବେସନ ଦେବା। ଏବେ ଆମେ ସୁଜି ଦେବା। ଏହାକୁ ଆମେ ଭଲସେ ମିକ୍ସ କରିବା। ବେସନ ସ୍ମେଲ୍ ଆସିବା ଯାଏଁ ୟାକୁ ଆମେ ଏମିତି ଫ୍ରାଏ କରିବା। ବେସନ ଆମର ଫ୍ରାଏ ହେଇଗଲାଣି। ଚିନିକି ଏବେ ଆମେ ମିକ୍ସ କରିବା। ଗ୍ୟାସ୍ ଅଫ୍ କରିକି ଆପଣ ମିକ୍ସ କରିବେ। ଏବେ ଆମେ ଇଲାଇଚି ପାଉଡ଼ର ଦେବା, କାଜୁ କିସମିସ୍ ଦେବା। ଏବେ ଆମେ ଗୋଟେ ଜାଗାକୁ ତାକୁ ଢାଳିଦେବା। ଏଇ ଟାଇପ୍ର ବଲ୍ ଟାଇପ୍ର ଆମେ ବନେଇବା। ବହୁତ ଗରମ ଥିବ, ଆପଣ ଦେଖିକି କରିବେ। ଘିଅ ହାତରେ ଲଗେଇ ଲଗେଇ କରିବେ ଆପଣ। ପ୍ରସ୍ତୁତ ହୋଇଗଲା ଆମର ବେସନ ସୁଜି ଲଡ଼ୁ। ଆଉ ଏଇଟା ବନେଇବା ବହୁତ ହି ଇଜି। ଆପଣ ଏଇଟା ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ। Thank you.